ନେତା ରାହୁଲ ଗାନ୍ଧୀ, ଆମର ଯିଏ ନେତା ଭକ୍ତଚରଣ ଦାସ, ସମସ୍ତଙ୍କର ସହଯୋଗ ରହିଛି ମହିଳାମାନଙ୍କର ବିକାଶ ପାଇଁ। ଏ ସରକାର ଯେଉଁଟାକି ଦୀର୍ଘ 8 ମାସର ସରକାର, 8 ମାସରେ 1645 ମହିଳା ଆଜି ଭିକ୍ଟିମ୍ ଅଛନ୍ତି। ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ତାକୁ ପ୍ରତିରୋଧ କରାଯାଉଛି। 16 ବର୍ଷ, 14 ବର୍ଷର ଝିଅ ଗର୍ଭବତୀ ଛୁଆ ଜନ୍ମ କରୁଛି ଏବଂ ଏ ପରିପ୍ରେକ୍ଷୀରେ ସାରା ରାଜ୍ୟ ଆଜି ମହିଳାମାନଙ୍କର ଯେଉଁ ସ୍ୱତନ୍ତ୍ର ରହିଛି, ଏ ସରକାର ଆଇଲା ପରେ ଶୂନ୍ୟ କରିଛି। ସେଥିପାଇଁ ସ୍ୱତନ୍ତ୍ର ଆଇନ ଦରକାର ଏବଂ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଥଇଥାନ ଦରକାର, ତା ସହିତ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କୁ ପନିସମେଣ୍ଟ ଦରକାର। ସେଇଥିପାଇଁ ଗୋଟେ ଦୃଢ଼ ଆଇନ ଆସିବା ଦରକାର।
କ'ଣ ସାର୍ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବିରେ ତ କହିଲି ଆପଣଙ୍କୁ ଯେ ମହିଳାମାନଙ୍କ ସୁରକ୍ଷା, ମହିଳା ଯେଉଁମାନେ ଭିକ୍ଟିମ୍ ଅଛନ୍ତି ଥଇଥାନ, ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ କଠୋର କଠୋର ଶାସ୍ତି ପାଇଁ ଗୋଟେ ଆଇନ ଦରକାର।
ସାର୍, ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି, ତା ପାଇଁ କ'ଣ ସରକାର ଦାୟୀ? ଏ ସମାଜ ଦାୟୀ ରହିବନି? କାରଣ କେଉଁଠି ନା କେଉଁଠି ସମାଜରେ ମଧ୍ୟ ନାରୀମାନେ ଅବହେଳା ହେଉଛନ୍ତି।
ସମାଜକୁ ସଚେତନ କରିବା ଦାୟିତ୍ୱ କାହାର? ସରକାରଙ୍କର।
ଆଜ୍ଞା, ତ ସାର୍, ଲାଗୁଛି ସରକାର ଆପଣଙ୍କ ଦାବି ପୂରଣ କରିବେ ମହିଳାମାନଙ୍କୁ କେମିତି?
ବିଧାନସଭାରେ କାଲି ଆମର ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବିରାଟ ଆନ୍ଦୋଳନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତରଫରୁ ବାହାରିଥିଲୁ ଏବଂ ତା ସହିତ ଆମର ବିଧାନସଭାର ହଙ୍ଗାମା କରାଯାଇଛି। ଆଜି ଏଇଠି ଆମର ଚାଲିଛି ଆନ୍ଦୋଳନ, ଚାଲିଛି ଆନ୍ଦୋଳନ ଚାଲିଛି। ସରକାର ନିଶ୍ଚିତ ସଚେତନ ହେବେ। ଏ ସରକାର ସଚେତନ ହେବ କି ମୁଁ ଜାଣିନି। ଏ ତ କାଠ କୁଣ୍ଡେଇର ସରକାର। ଏ କାଠ କୁଣ୍ଡେଇର ସରକାର ସଚେତନ ହେବ କି ନାହିଁ ମୁଁ ଜାଣିନି।
ଆଜି ଜାତୀୟ ମହିଳା ଦିବସ, କିନ୍ତୁ ଆଜି ହଜାର ହଜାର ସଂଖ୍ୟକ ମହିଳାମାନେ କଂଗ୍ରେସ ଯେଉଁ ଡାକରା ଦେଇଥିଲା ଆଜି ମହିଳା ଦିବସ କଳା ଦିବସ ଭାବରେ ପାଳନ କରିବ, ସେଥିରେ ସମର୍ଥନ କରି ଆଜି ସାମିଲ ହେଇଛନ୍ତି ଏବଂ କଂଗ୍ରେସର ଏ କଳା ଦିବସ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କାହିଁକି ସମର୍ଥନ କରିଛନ୍ତି? କାରଣ ଆଜି ମହିଳାମାନେ ଅସହାୟ, ଅତ୍ୟାଚାରିତ, ଦୁଃଖିତ, ଶୋଷିତ ଏବଂ ଶୋଷଣ କାହାଠୁ? ଏ ରାଜ୍ୟ ସରକାରଠୁ। କାରଣ ରାଜ୍ୟ ସରକାରର ଦାୟିତ୍ୱ ହେଉଛି ମହିଳାମାନଙ୍କ ସୁରକ୍ଷା, ସାଧାରଣ ଲୋକମାନଙ୍କ ସୁରକ୍ଷା। କିନ୍ତୁ ଏ ମୋହନ ମାଝୀର ସରକାର ମହିଳାମାନଙ୍କ ସୁରକ୍ଷା ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି। 8 ମାସରେ 1600ରୁ ଅଧିକ ମହିଳା ଅତ୍ୟାଚାରିତ। ଛୋଟ ଛୋଟ ମାଇନର ଶିଶୁମାନେ, 10 ବର୍ଷ ଝିଅମାନେ, 14 ବର୍ଷର ଝିଅମାନେ, 8 ବର୍ଷ ଝିଅମାନେ, ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ ଝିଅମାନେ ଆଜି ଗର୍ଭବତୀ ହେଇଛନ୍ତି। ଯେଉଁମାନେ ଦୁଷ୍କର୍ମ ମାନେ ଜାଣିନଥିବେ, ସେମାନେ ଆଜି ପୀଡ଼ିତା ହେଇ ସାଜିଛନ୍ତି। କାହା ଦ୍ୱାରା? ସରକାରଙ୍କ ଦ୍ୱାରା। ସରକାର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଚାରିଆଡ଼େ ହିଂସା, ମଦର ଏତେ ଆସର ଜମେଇ ଦେଇଛନ୍ତି। ଏ ବିଜେଡ଼ି ସରକାର ସମୟରେ ମଦ ବନ୍ଦ କରିବା ପାଇଁ ଚିତ୍କାର କରୁଥିଲେ। ଆଜି ମଦର ଆସର କରି ପରିବାରକୁ, ମହିଳାମାନଙ୍କୁ ଅତ୍ୟାଚାର ବଢ଼େଇଛନ୍ତି। ଘର ପରିବାର ଭାଙ୍ଗୁଛି, ମହିଳାମାନଙ୍କୁ ଗଣଦୁଷ୍କର୍ମ ହେଉଛି, ରାଜରାସ୍ତାରେ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି, ଝିଅମାନଙ୍କୁ ଦୁଷ୍କର୍ମ ହେଉଛି। ଆଜି ଓଡ଼ିଶାର ମହିଳାମାନେ ଅସୁରକ୍ଷିତ, କେହି ମନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କାରଣ ଏ ରାଜ୍ୟ ସରକାର, ବିଜେପି ସରକାର ଗୋଟେ ଅପାରଗ ସରକାର, ୟା ପରେ ଦକ୍ଷତା ନାହିଁ, ସରକାର ଚଲେଇ ପାରୁନି। ସେଥିପାଇଁ ଆଜିକ ଦିବସ କଳା ଦିବସ ଭାବରେ ପାଳନ କରାଯାଇଛି, ଯେଉଁଥିରେ ହଜାର ସଂଖ୍ୟକ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏ ମହିଳା ସୁରକ୍ଷା ପାଇଁ, ମହିଳାମାନଙ୍କ ଅତ୍ୟାଚାରକୁ ବନ୍ଦ କରିବା ପାଇଁ କଂଗ୍ରେସ ସବୁବେଳେ ଲଢ଼େଇ କରିଛି, ଆଗାମୀ ଦିନ ଜୋରଦାର ଲଢ଼େଇ କରିବ।
ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତିବଦ୍ଧତାରେ ପରିଣତ କଲେ ନାହିଁ। ସବୁବେଳେ ଏ କଥା ଏବେ ସବୁବେଳେ କହୁଛନ୍ତି, ଗୋଟେ ନାରା ଦେଇ ନାରୀଙ୍କୁ ସୁରକ୍ଷା ଦେଇଛୁ, ନାରୀକୁ ସୁଭଦ୍ରା ଯୋଜନା ଦେଲୁ, ନାରୀ ପାଇଁ ସବୁବେଳେ ଚଳଚଞ୍ଚଳ ସେ କହୁଛନ୍ତି।
ସୁଭଦ୍ରା ଯୋଜନା କହିଲେ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କଲେ ନାହିଁ, ସମସ୍ତେ ସୁଭଦ୍ରା ଯୋଜନା ପାଇପାରିଲେ। ଆପଣ ସୁଭଦ୍ରା ଯୋଜନା ନା କହିକି ଏଠି ମହିଳାମାନଙ୍କୁ ଦୁଷ୍କର୍ମ କରିବେ, ଛୋଟ ଶିଶୁମାନଙ୍କୁ ଆପଣ ଗର୍ଭବତୀ କରାଇବେ ଏବଂ ମହିଳାମାନଙ୍କୁ ଅତ୍ୟାଚାର କରିବେ, ମହିଳାମାନଙ୍କୁ ଶୋଷଣ କରିବେ, ମହିଳାମାନଙ୍କୁ ହତ୍ୟା କରିବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ।
ପୋଲିସ ଦାୟିତ୍ୱକୁ ତୁଲେଇ ପାରୁନାହିଁ, ସରକାର ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। କେବଳ ସୁଭଦ୍ରା ନାଁରେ ମହିଳାମାନଙ୍କ ଶୋଷଣକୁ ବନ୍ଦ କରାଯାଉ। ମହିଳାମାନେ ସୁରକ୍ଷିତ ମୁଣ୍ଡ ଟେକିକି ଦକ୍ଷତାରେ ଚାଲିପାରିବେ, ତାର ବାଟ ଫିଟିବା ଦାୟିତ୍ୱ ସରକାରଙ୍କର। ସେ ଦାୟିତ୍ୱକୁ ସରକାର ଭୁଲି ଯାଇଛନ୍ତି। ସେ ସରକାର ସେ ଦାୟିତ୍ୱକୁ ମନେ ପକାଇବା ପାଇଁ ଆଜିର ଆନ୍ଦୋଳନ। କିନ୍ତୁ ମୁଁ ଆଜି କହିବାକୁ ଚାହେଁ, ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲେ ତାକୁ ପାଳନ କରିପାରୁନାହିଁ। ବିଜେଡ଼ି ଉପରେ ଲୋକ ଅତିଷ୍ଠ ହେଇକି ବିଜେପି ଭରସା କରିଥିଲେ, ଆଜି ସେ ଭରସାକୁ ବିଜେପି ଭାଙ୍ଗୁଛି। ଏବଂ ଆଜି ଓଡ଼ିଶାର ମହିଳାମାନଙ୍କୁ ଆହ୍ୱାନ ଦେବାକୁ ଚାହିଁବି, ଯଦି ମହିଳାମାନଙ୍କୁ ଅଗ୍ରାଧିକାରୀକୁ ଦେବ କି ଆଗକୁ ବଢ଼େଇବ କି ସୁରକ୍ଷିତ ଶାସନ ରହିପାରିବେ, କଂଗ୍ରେସ ଶାସନ ରହିପାରିବେ। କଂଗ୍ରେସକୁ ଭରସା କରନ୍ତୁ, କଂଗ୍ରେସର ଆନ୍ଦୋଳନକୁ ସମର୍ଥନ କରନ୍ତୁ, ଆପଣମାନେ ହକ୍ ଅଧିକାର ପାଆନ୍ତୁ।
Thank you.